ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରତିବାଦ କଲେ ୟୁକ୍ରେନରୁ ଆସିଥିବା ଡାକ୍ତର ଛାତ୍ରଛାତ୍ରୀମାନେ। ୟୁକ୍ରେନରୁ ଓଡ଼ିଶାକୁ ଫେରିଥିବା ଛାତ୍ରଛାତ୍ରୀମାନେ ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରତିବାଦ କରି ମିଡିଆଙ୍କୁ କହିଥିଲେ, ଆମେ ୟୁକ୍ରେନରେ ମେଡିକାଲ ପାଠ ପଢ଼ିଥିଲୁ। ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ସହଯୋଗରେ ଆମେ ଓଡ଼ିଶା ଫେରିଥିଲୁ। ସରକାର ଆମ ପାଠ କଥା ବୁଝିବେ ବୋଲି କହିଥିଲେ, କିନ୍ତୁ ଏମ୍ଏସି ଅନୁମତି ବିନା ଆମେ କିଛି କରିପାରିବୁ ନାହିଁ ବୋଲି ଓଡ଼ିଶା ସରକାର କହିଥିଲେ।
ପାଖକୁ, ଶ୍ରୀ ନବକିଶୋର ଦାସ ସାର୍ଙ୍କ ପାଖକୁ, ଆଉ ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆମର ଯାହା ରିକ୍ୱେଷ୍ଟ ଥିଲା, ଯାହା ଦାବି ଥିଲା, ଆମେ ତାଙ୍କ ଆଗ ରଖିଲୁ। ସାର୍ଙ୍କର ବହୁତ ପଜିଟିଭ୍ ରିପ୍ଲାଏ ଆସିଛି। ସାର୍ କହୁଛନ୍ତି କି ଆମର ଷ୍ଟେଟ୍ ତରଫରୁ, ସିଏମ୍ଙ୍କ ତରଫରୁ ଲଗାତାର ପ୍ରେସର ହେଉଛି ଏନ୍ଏମ୍ସି ଉପରେ। ପିଏମ୍କୁ ବି ଲେଟର୍ ଯାଇଛି ଷ୍ଟେଟ୍ ତରଫରୁ। ସେମାନେ ବହୁତ ଜଲ୍ଦି ଆକ୍ସନ୍ ନେବେ। ଆଉ ଆମକୁ କହିଲେ କି ତମେ ପେସେନ୍ସ ରଖ, ବହୁତ ଜଲ୍ଦି ତମ ପାଖକୁ ରେଜଲ୍ଟ ଆସିବ। ଆଉ ଯାହା ସବୁ ଲିଗାଲ ଫର୍ମାଲିଟିଜ୍ ଅଛି ସବୁ ପୁରା କର, ଆଉ ପେସେନ୍ସ ରଖ, ପେସେନ୍ସ ରଖ, ତମ ପାଖକୁ ସବୁ ରେଜଲ୍ଟ ଆସିକି ପହଞ୍ଚିବ ଏନ୍ଏମ୍ସି ତରଫରୁ ବି।
କେତେ ଦୂର ହୋପ୍ ଲାଗୁଛି କି ଜଲ୍ଦି?
ଟିକେ ତ ଆଟଲିଷ୍ଟ ଟିକେ ତ ହୋପ୍ ଆସିଲା। ଜଣେ ତ ଆଟଲିଷ୍ଟ ଆମେ ଆସିକି କହିଲେ, ଚିଫ୍ ସେକ୍ରେଟାରୀଙ୍କୁ ବି ଆମେ ଯାଇ କହିଥିଲୁ, ସାର୍ ବି ଅଲରେଡ଼ି ପଠାଇ ସାରିଛନ୍ତି, ଆମର ମେମୋରାଣ୍ଡମ୍ ଫରୱାର୍ଡ଼ କରିସାରିଛନ୍ତି। ଆଶା ଏବେ ଟିକେ ହେଲା କି ଯାହା ହଉ ସମସ୍ତେ ଶୁଣୁଛନ୍ତି ଆମ କଥା, ନେଗ୍ଲେକ୍ଟ କିଏ ବି କରୁନାହାନ୍ତି।
ତ ଡିସ୍କସନ୍ ପରେ ଆପଣଙ୍କୁ ପଜିଟିଭ୍ ଆସିଲା?
ପଜିଟିଭ୍ ରିପ୍ଲାଏ ଆସିଛି।
ତ କେତେ ଦିନ ଲାଗୁଛି ଫିର୍ ବି?
ଆମକୁ ଲାଗୁଛି ମେ ବି ଜୁଲାଇ ଏଣ୍ଡ ୟା ଫିର୍ ସେପ୍ଟେମ୍ବର ଆଡ଼କୁ କିଛି ନା କିଛି ଆସିଯିବ। ଟିକେ ଟାଇମ୍ ତ ଲାଗିବ ସାର୍ କହିବା କଥା।
ଦେନ୍ ଯଦି ଆଫ୍ଟର ଡିସ୍କସନ୍ ଯଦି କିଛି ରେଜଲ୍ଟ ନ ଆସେ?
ସେଇଟା ତ ଆମେ କହିପାରିବାନି, ବଟ୍ ରେଜଲ୍ଟ ଆସିବ ବୋଲିକି ଆମେ ଆଶା ରଖିଛୁ। ଗଭର୍ଣ୍ଣମେଣ୍ଟ ଯାହା ବି ହେଲେ କିଛି ନା କିଛି ଡିସିସନ୍ ନେବ, because ୟୁକ୍ରେନ୍ ରିଟର୍ନ ଆଉ କ୍ୱେଶ୍ଚନ୍ ଉଠୁନି, କାହିଁକିନା ସେଠି ଆଉ ଆମ ଇନଷ୍ଟିଚ୍ୟୁସନ୍ ବି ନାହିଁ, ହସ୍ପିଟାଲ ବି ନାହିଁ। ଯେଉଁ ଏମ୍ବାସି ଆମର ଥିଲା ସେଇଠି, ଇଣ୍ଡିଆନ୍ ଏମ୍ବାସି, ସିଏ ବି ଉଠି ସାରିଲେଣି। ଆଉ କ୍ୱେଶ୍ଚନ୍ ଉଠୁନି କି ଆମେ ବାପସ ସେଠିକି ଯାଇପାରିବୁ ବୋଲିକି।
ଏମ୍ଏସି ହେଉଛି ପ୍ରାଇଭେଟ ବଡି, ଯିଏକି ଅନୁମତି ଦେଲେ ଆମେ ଓଡ଼ିଶାରେ ପାଠ ପଢ଼ିପାରିବୁ ବୋଲି କହିଥିଲେ ଛାତ୍ରଛାତ୍ରୀମାନଙ୍କର ପରିବାରବର୍ଗ।
ଯାଇଥିଲେ, ଡିସ୍କସନ୍ ହେଲା ଏବଂ ବର୍ତ୍ତମାନ ସେମାନେ ବି ନିଜ ଆନ୍ସର ଦେଉଛନ୍ତି କି ପଜିଟିଭ୍ ହୋପ୍ ତାଙ୍କୁ ଆସିଲା, ତାଙ୍କ ପାଇଁ କିଛି କରାହବ ବୋଲି। ଆପଣ କ'ଣ କହୁଛନ୍ତି?
ଆମର ବିଶ୍ୱାସ, ଏଇ ବିଶ୍ୱାସ ଏଇଥିପାଇଁ ହେଉଛି, ଯେତେବେଳେ ୟୁକ୍ରେନ୍ ଏବଂ ରଷିଆ ଯୁଦ୍ଧ ଚାଲିଥିଲା, ଆମ ପିଲାମାନେ, ଏ ମାଟିର ପିଲାମାନେ ଯେଉଁ ଅବସ୍ଥାରେ ସେଠି ଥିଲେ, ଆମ ଭରସା କରୁଥିଲୁ। ମନେ ପଡ଼ିଯାଏ, ଆପଣ ଜାଣିଥିବେ ଜାପାନ ହିରୋସୀମା ନାଗାସାକି ଯେଉଁ ପଡ଼ିଥିଲା ପରମାଣୁ ବାବା, ସେ କଥା ମୁଁ ମଧ୍ୟ ବାଇକ୍ରେ ଦେଇଛି। ମୁଁ ଭାବିଲା ବେଳେ କୋହ ଆସୁଛି, ତାର ମନ କୋହ ଉଠୁଛି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତାଙ୍କର ଆନ୍ତରିକତା ଭାବରେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଆମ ଭାରତବର୍ଷ ଓଡ଼ିଶାକୁ ଫେରାଇ ଆଣିଥିଲେ। ପିଲାଙ୍କ ମନ ହସ ଖୁସି ଫେରିଥିଲା। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 4 ମାସ ବିତିଗଲେ ମଧ୍ୟ ସେ କାର୍ଯ୍ୟ କାହିଁକି ତ୍ୱରାନ୍ୱିତ ହେଇଛି ଆମେ କିଛି ଜାଣିପାରୁନାହୁଁ।
ବର୍ଷା ହଉ ଯାହା ହଉ, ସମସ୍ତେ ବସିବେ, କେହି ଯିବେନି।
ଏନ୍ଏମ୍ସି ଯେତେବେଳେ ଏମାନେ ଗଲେ, ଭାରତବର୍ଷରୁ ଗଲେ, ଅନ୍ୟ ଦେଶକୁ ଗଲେ, ଏନ୍ଏମ୍ସିର ବିନା ପରମିସନ୍ ଯାଇନାହାନ୍ତି।
ସମସ୍ତେ ଛତା ଧରିବା, ବର୍ଷା ହେଲେ ଠିଆ ହେଇଯିବା।
ଏନ୍ଏମ୍ସି ପରମିସନ୍ ଦେଲା ପରେ ଯାଇଛନ୍ତି, ସୋ ନିଟ୍ କ୍ୱାଲିଫାଏ ମଧ୍ୟ କରିଛନ୍ତି। କିନ୍ତୁ ଆମର ବିଶ୍ୱାସ, ଆଶା, ପିଲାମାନେ ତ ଆସିଲେଣି, ଡେଲିଗେଟ୍ ଆସିଲେଣି। ଆମେ ଆଜି ଶାନ୍ତି ଶୃଙ୍ଖଳା ସହିତ ଆସିଛୁ କି ଯେହେତୁ ବିଧାନସଭା ଚାଲିଛି, ଏହି ମୌକାରେ କିଛି ପ୍ରଶ୍ନୋତ୍ତର ହେଉ କିମ୍ବା ଆଲୋଚନା ମାଧ୍ୟମରେ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, କେନ୍ଦ୍ର ସରକାରଙ୍କୁ ଜଣାଇବେ। ଆମେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ଦେଖା କରିଥିଲୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯେଉଁ ଆଶା, ଯେଉଁ ବିଶ୍ୱାସ ଆମ ତାଙ୍କ ପ୍ରତି ଅଛି, ଯେଉଁ ପିଲାମାନେ MBBS ପାଠ ପଢ଼ିବାକୁ ଯାଇଥିଲେ ସେବା କରିବା ପାଇଁ, ରୋଗୀମାନଙ୍କ ସେବା କରିବେ, ଦେଶର ସେବା କରିବେ, ସେଇ ସେବା ମନୋବୃତ୍ତି ତାଙ୍କର ପଛେଇ ଯାଉଛି, ତାଙ୍କ ଭବିଷ୍ୟତ ଅନ୍ଧକାର ହେଇଯାଉଛି। ଆମେ ଆଶା କରିଛୁ ନିଶ୍ଚିତ ଭାବରେ ଇଣ୍ଡିଆ ଆକୋମୋଡେଟ୍ କରି, ଆଗରୁ ପୂର୍ବରୁ ମଧ୍ୟ ଏମିତି ଅନ୍ୟ ଦେଶମାନଙ୍କର ପିଲା ମଧ୍ୟ ସୁଯୋଗ ଦିଆଯାଇଛି, ଦେଲେ ଏ ପିଲାମାନେ ଖୁସି ହେବେ।
ଦେଖନ୍ତୁ, ବର୍ତ୍ତମାନ ଆଫ୍ଟର ଡିସ୍କସ୍ ଆପଣ ପିଲାଙ୍କୁ ପଜିଟିଭ୍ ଆନ୍ସର୍ ବି ମିଳିଲା, ପିଲା ବି ଆପଣଙ୍କର ପଜିଟିଭ୍ ହୋପ୍ରେ ଅଛନ୍ତି। ତ ଆପଣଙ୍କୁ ବି ଲାଗୁଛି ବର୍ତ୍ତମାନ ଆପଣଙ୍କର ବି ଯେଉଁ ବର୍ତ୍ତମାନ ଅଛି, ଯାହା ପିଲାଙ୍କ ସହିତ ଡିସ୍କସନ୍ ହେଲା, ପଜିଟିଭ୍ ରହିବ?
ହଁ, ନିଶ୍ଚିତ ଭାବରେ, କାରଣ ଆମ ମନେ ପଡ଼ିଯାଏ ଅତୀତ କଥା। ଯୁଦ୍ଧ ଟାଇମ୍ରେ ଯେଉଁ ବନ୍ଦ କରି ଯୁଦ୍ଧରେ ପିଲାମାନେ ଆଣିପାରିଲେ, କାହିଁକି ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଯେଉଁ medical college ଅଛି, ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଯଦି ପିଲାଙ୍କୁ 5ଟି 6ଟି ଲେଖା ପ୍ରତିବର୍ଷ ବି ଏନଗେଜ୍ କରନ୍ତି, ପ୍ରତି ସେକ୍ସନରେ କରନ୍ତି, କିଛି ଏନଗେଜ୍ ଇଜିଲି ହେବ।
All volunteers, please come forward, please. ସମସ୍ତେ ଆସନ୍ତୁ, ସମସ୍ତେ ସାମ୍ନାରେ ବସନ୍ତୁ। ଯେଉଁମାନେ ବି ସେଠି ଗଛ ତଳେ ଅଛନ୍ତି, କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, ଆଉ ସମୟ ଲେଟ୍ କରିବା ନାହିଁ।
କିନ୍ତୁ ମନରେ ଇଚ୍ଛା ଦରକାର। ଏନ୍ଏମ୍ସି ଯେଉଁ ଡିଫିକଲ୍ଟ ସୃଷ୍ଟି କରୁଛି, ଏନ୍ଏମ୍ସି ଡାକି ଆଲୋଚନା କରି କେନ୍ଦ୍ର ସରକାର ଏ କାର୍ଯ୍ୟକ୍ରମ କଲେ ନିଶ୍ଚିତ ସଫଳ ରୂପାୟନ ହେବ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ଏବଂ ଆମେ ମଧ୍ୟ ମୋଦିଜୀକୁ ଏ ମଧ୍ୟ ଅନୁରୋଧ ଜଣାଉଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।